ଜୁଲାଇ 26, ଗର୍ବରେ ଛାତି ଫୁଲି ଉଠେ। ଦେଶ ପାଳନ କରେ କାର୍ଗିଲ ବିଜୟ ଦିବସ। ପ୍ରାୟ 2 ମାସ ଧରି କାର୍ଗିଲର ଉଚ୍ଚ ଶିଖର ପାହାଡ଼ରେ ଶତ୍ରୁ ରାଷ୍ଟ୍ର ସହ ଲଢ଼େଇ କରିଥିଲେ ଭାରତୀୟ ସେନା। ଆଉ 26 ଜୁଲାଇରେ ବିଜୟର ପତାକା ଉଡ଼ାଇଥିଲେ ଭାରତର ବୀର ସୈନ୍ୟ। କାର୍ଗିଲ ଯୁଦ୍ଧ କେବଳ ଭାରତୀୟ ସେନାର ବୀରତ୍ୱର ପ୍ରତୀକ ନୁହେଁ, ବରଂ ଏହା ମଧ୍ୟ ଦର୍ଶାଏ ଯେ ଆଧୁନିକ ଅସ୍ତ୍ରଶସ୍ତ୍ର ଏବଂ ପ୍ରଯୁକ୍ତିବିଦ୍ୟା କିପରି ଯୁଦ୍ଧର ଫଳାଫଳକୁ ଭାରତ ସପକ୍ଷରେ କରିଥିଲା। କିନ୍ତୁ ଜାଣନ୍ତି କି କେଉଁ କେଉଁ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଆମର ସାହସୀ ସୈନିକ ଏହି ଯୁଦ୍ଧ ଲଢ଼ିଥିଲେ? ଏହି ଅସ୍ତ୍ରଶସ୍ତ୍ର ଗୋଟିଏ କି ଦୁଇଟି ନୁହେଁ, ଭାରତୀୟ ସୈନ୍ୟଙ୍କ ପାଇଁ ବ୍ରହ୍ମାସ୍ତ୍ର ସାଜିଥିଲା 8 ଅସ୍ତ୍ର। ପ୍ରଥମରେ ରହିଛି ବୋଫର୍ସ ହାଉଇଜର। କାର୍ଗିଲ ଯୁଦ୍ଧରେ ବୋଫର୍ସ ତୋପଗୁଡ଼ିକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। 155 ମିମି ହାଉଇଜର ତୋପଗୁଡ଼ିକ ଉଚ୍ଚ ଉଚ୍ଚତା ଅଞ୍ଚଳରେ ଶତ୍ରୁ ପୋଷ୍ଟଗୁଡ଼ିକୁ ଟାର୍ଗେଟ କରିବାରେ ବହୁତ ପ୍ରଭାବଶାଳୀ ପ୍ରମାଣିତ ହୋଇଥିଲା। ଏହି ତୋପର ମାରକ କ୍ଷମତା ଏବଂ ସଠିକତା ଶତ୍ରୁ ବଙ୍କରଗୁଡ଼ିକୁ ନଷ୍ଟ କରିଦେଇଥିଲା। ବୋଫର୍ସ ଭାରତୀୟ ସେନାକୁ ଶତ୍ରୁ ସ୍ଥିତି ଉପରେ ନିରନ୍ତର ଏବଂ ସଠିକ ଭାବରେ ଗୁଳି ଚଳାଇବାରେ ସାହାଯ୍ୟ କରିଥିଲା। କାର୍ଗିଲ ଯୁଦ୍ଧରେ ଭାରତୀୟ ବାୟୁସେନା ପ୍ରଥମ ଥର ପାଇଁ ମିରାଜ 2000 ବିମାନର କରିଥିଲା ବ୍ୟବହାର। ଏହି ବିମାନଗୁଡ଼ିକ ଲେଜର ଗାଇଡେଡ୍ ବୋମା ପକାଇ ଶତ୍ରୁର ସ୍ଥିତିକୁ କରିଥିଲା ନଷ୍ଟ। ମିଗ୍ 21 ଏବଂ ମିଗ୍ 27 ବିମାନ ମଧ୍ୟ ବୋମାମାଡ଼ ଏବଂ ଗ୍ରାଉଣ୍ଡ ସପୋର୍ଟରେ ନେଇଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ମିରାଜ 2000ର ସଠିକତା ଏବଂ ଉଚ୍ଚ ଉଚ୍ଚତାରେ ଉଡ଼ାଣ କ୍ଷମତା ଯୁଦ୍ଧର ଗତିପଥକୁ ବଦଳାଇ ଦେଇଥିଲା। ଏହା ସାହାଯ୍ୟରେ ଟାଇଗର ହିଲ୍, ଟୋଟୋଲିଂ ଏବଂ ମୁସ୍କୋ ଭଳି ପୋଷ୍ଟଗୁଡ଼ିକୁ କରାଯାଇଥିଲା ଟାର୍ଗେଟ। ଏହା ପଛକୁ ରହିଛି 5.56 ମିମି INSAS ବା Indian Small Army System rifle. ଏହା ସେତେବେଳେ ଭାରତୀୟ ସୈନିକଙ୍କୁ ନୂଆ ଭାବେ ମିଳିଥିଲା। ଏହି ରାଇଫଲଗୁଡ଼ିକ ହାଲୁକା, ସଠିକ୍ ଏବଂ ସ୍ୱୟଂଚାଳିତ ଗୁଳି ଚଳାଇବାରେ ସକ୍ଷମ ଥିଲା। ଉଚ୍ଚ ଉଚ୍ଚତା ଅଞ୍ଚଳରେ ଏଗୁଡ଼ିକର ବ୍ୟବହାର ସୈନିକମାନଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇଥିଲା। ଭାରତୀୟ ସେନାର କିଛି ସୈନିକଙ୍କ ପାଖରେ AK-47 rifle ମଧ୍ୟ ରହିଥିଲା, ଯାହା ଶତ୍ରୁ ବିରୋଧରେ ବହୁତ ପ୍ରଭାବଶାଳୀ ପ୍ରମାଣିତ ହୋଇଥିଲା। ଏହା ବ୍ୟତୀତ ଶତ୍ରୁର ସ୍ଥିତିକୁ ଦମନ କରିବା ପାଇଁ LMG ବା ଲାଇଟ୍ ମେସିନ୍ ଗନ୍ ମଧ୍ୟ ବ୍ୟବହାର କରାଯାଉଥିଲା। ପାକିସ୍ତାନୀ ବଙ୍କର ଏବଂ ପୋଷ୍ଟଗୁଡ଼ିକୁ ଧ୍ୱଂସ କରିବା ପାଇଁ 81 ମିମି ଏବଂ 120 ମିମି ମୋର୍ଟାର ବ୍ୟବହାର କରାଯାଇଥିଲା। ଏହା ବ୍ୟତୀତ ଶତ୍ରୁର ଲୁକାୟିତ ସୈନିକମାନଙ୍କୁ ଗ୍ରେନେଡ୍ ଲଞ୍ଚର ସହିତ କରାଯାଇଥିଲା ଟାର୍ଗେଟ। ଭାରତୀୟ ସେନା ଶତ୍ରୁ ବଙ୍କର ଏବଂ ପୋଷ୍ଟଗୁଡ଼ିକୁ ଧ୍ୱଂସ କରିବା ପାଇଁ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ମଧ୍ୟ ବ୍ୟବହାର କରିଥିଲା। ଏହି ମିସାଇଲଗୁଡ଼ିକ ଶତ୍ରୁର ଦୃଢ଼ ସ୍ଥିତିକୁ ଭାଙ୍ଗିବାରେ କରିଥିଲା ବହୁତ ସାହାଯ୍ୟ। ଭାରତୀୟ ସେନା ଅଧିକ ଉଚ୍ଚତା ଅଞ୍ଚଳରେ ଶତ୍ରୁର ଗୁଳି ଚାଳକଙ୍କୁ ଜବାବ ଦେବା ପାଇଁ ସ୍ନାଇପର ରାଇଫଲ ବ୍ୟବହାର କରିଥିଲା। ଏହା ଶତ୍ରୁ କମାଣ୍ଡର ଏବଂ ଗୁରୁତ୍ୱପୂର୍ଣ୍ଣ ସୈନିକମାନଙ୍କୁ କରିଥିଲା ଟାର୍ଗେଟ। କାର୍ଗିଲ ଯୁଦ୍ଧରେ Pinaka multi barrel rocket launcher ମଧ୍ୟ ଶତ୍ରୁଙ୍କ ପାଇଁ ସାଜିଥିଲା କାଳ। ଏହି ସ୍ୱଦେଶୀ ପ୍ରଣାଳୀ ଶତ୍ରୁ ପୋଷ୍ଟଗୁଡ଼ିକୁ ଧ୍ୱଂସ କରିଥିଲା। ଏହି ଲଞ୍ଚର ମାଧ୍ୟମରେ ମାତ୍ର 44 ସେକେଣ୍ଡରେ 72ଟି ରକେଟ୍ ଫାୟାର କରୁଥିଲା। ଏହା 40 କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରିବାକୁ ସକ୍ଷମ ଥିଲା। ଏହାକୁ ବହୁତ ସୀମିତ ସଂଖ୍ୟାରେ ନିୟୋଜିତ କରାଯାଇଥିଲା, କିନ୍ତୁ ଏହାର ପ୍ରଦର୍ଶନ ଖୁବ୍ ଉତ୍କୃଷ୍ଟ ରହିଥିଲା। କାର୍ଗିଲ ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ତ ଥିଲା, କିନ୍ତୁ ଟେକ୍ନୋଲୋଜି ବହୁତ ସାହାଯ୍ୟ କରିଥିଲା। ଅସ୍ତ୍ରଶସ୍ତ୍ର ବ୍ୟତୀତ ଭାରତୀୟ ସେନା ଯୋଗାଯୋଗ ଉପକରଣ, night vision device, satellite image ଏବଂ ଟୋହି ଅର୍ଥାତ୍ ଯାଞ୍ଚ ଡ୍ରୋନ୍ କରିଥିଲା ବ୍ୟବହାର। ଏହା ଶତ୍ରୁର ସ୍ଥିତି ଚିହ୍ନଟ କରିବା ଏବଂ ରଣନୀତି ତିଆରି କରିବାରେ ଖୁବ୍ ସାହାଯ୍ୟ କରିଥିଲା। Bureau report, Prameneswar digital.